ବିନା ମ୍ୟାକ୍ସରେ ଡ୍ୟୁଟି କରୁଥିଲେ ମହିଳା କନେଷ୍ଟବଳ, ଫଟୋ ଉତ୍ତୋଳନ କଲେ ସାମ୍ବାଦିକ। କନେଷ୍ଟବଳ ଦିଦିଙ୍କ ଆକ୍ରୋଶର ଶିକାର ହେଲେ ଉକ୍ତ ସାମ୍ବାଦିକ। କନେଷ୍ଟବଳ ଦିଦିଙ୍କ ଗୁଣ୍ଡାଗିରି, ଚାପୁଡ଼ାରେ ଫଟେଇ ଦେଲେ ସାମ୍ବାଦିକଙ୍କ ଗାଲକୁ। ଦେଖନ୍ତୁ ଏହି ଅଭାବନୀୟ ଦୃଶ୍ୟକୁ। ନିଜେ ଜଣେ ଆରକ୍ଷୀ କର୍ମୀ ହୋଇ ବିନା ମ୍ୟାକ୍ସରେ ଡ୍ୟୁଟି କରିବା ଏବଂ ସାମ୍ବାଦିକ ଫଟୋ ଉତ୍ତୋଳନ କରିବାରୁ ତାଙ୍କୁ ମାଡ଼ ମାରିବା, ଅଶାଳୀନ ଭାବରେ ବ୍ୟବହାର କରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରନ୍ତୁ। ଯେଉଁ ଭାଷା ବ୍ୟବହାର କରିଛନ୍ତି ତାହା ଆମେ ଆପଣମାନଙ୍କୁ ଏଠି ଶୁଣାଇ ପାରୁନାହୁଁ।
କିଛି କହିନି। ମୁଁ ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
ମିଡ଼ିଆ ବାଲା। କହିଲା ମୁଁ ମିଡ଼ିଆ ବାଲା।
କିଛି
ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଖୋଦ୍ ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ। ସୋସିଆଲ ମିଡିଆର ଏକ ପୋଷ୍ଟକୁ କେନ୍ଦ୍ର କରି କେନ୍ଦ୍ରାପଡ଼ାର ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ମହିଳା ରିଜର୍ଭ ପୋଲିସ କନେଷ୍ଟବଳ ପିନୁ ନାୟକଙ୍କ ମାଡ଼। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଧାରଣାସ୍ଥଳକୁ ସାମ୍ବାଦିକ ଭୀମସେନ ସେଠୀ ଖବର ସଂଗ୍ରହ କରିବାକୁ ଯାଇ ମହିଳା କନେଷ୍ଟବଳ ମ୍ୟାକ୍ସ ନ ପିନ୍ଧିଥିବା ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହି ଘଟଣାରେ ଖପ୍ପା ହୋଇଥିଲେ ମହିଳା କନେଷ୍ଟବଳ ପିନୁ ଦିଦି। ଉକ୍ତ ସାମ୍ବାଦିକଙ୍କ କଲରକୁ ଟାଣି ମାଡ଼ ମାରିଲେ, ପୁଣି ଅଶାଳୀନ ଭାଷାରେ ବ୍ୟବହାର ମଧ୍ୟ କଲେ। ଏହା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁ ଭାଷା ଆମେ ଆପଣମାନଙ୍କୁ ଏଠି ଶୁଣାଇ ପାରୁନାହୁଁ। ଘଟଣାକୁ ଜନସାଧାରଣ ତୀବ୍ର ନିନ୍ଦା କରିବା ସହିତ ଉକ୍ତ ମହିଳା କନେଷ୍ଟବଳଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ନିଲମ୍ବିତ କରିବାକୁ ଏସ୍ପିଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, newsoneodia.in।